ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀରରେ ମିଶନ ଶକ୍ତି ମହାସମାବେଶ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଭବନ ନିର୍ମାଣ ପାଇଁ ଦେଲେ 1 କୋଟି ଟଙ୍କା। କାଲିଠୁ ଯୁକ୍ତ 2 ପରୀକ୍ଷା। ଏ ବର୍ଷ ପରୀକ୍ଷା ଦେବେ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। 202ଟି ପରୀକ୍ଷା ହବ୍ ଓ 1093ଟି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା। ବଲାଙ୍ଗୀର ପାଟଣାଗଡ଼ ମେଡିକାଲରେ ଶିଶୁ ଚୋରି ଅଭିଯୋଗ। 4 ଦିନର ଶିଶୁକୁ ଚୋରି କରିନେଲେ ଦୁର୍ବୃତ୍ତ। ଚାଲିଛି ତନାଘନା। ନବରଙ୍ଗପୁରରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଉମରକୋଟରେ 40ରୁ ଅଧିକ ପିଲା ପାଠପଢ଼ାରୁ ବଞ୍ଚିତ, ପାଠ ଛାଡ଼ି ଲାଗିଛନ୍ତି ଘର କାମରେ। ସମସ୍ୟା ଘେରରେ ଜୟପୁରର ଆଇନ ମହାବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଡୋନେସନ ଟଙ୍କାରେ ପରିଚାଳିତ ହେଉଛି ଶିକ୍ଷାନୁଷ୍ଠାନ। ସାଧାରଣରେ ଅସନ୍ତୋଷ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବୋଟ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ବତିଗର ଜମ୍ବୁ ପଞ୍ଚାୟତର ହଜାର ହଜାର ଲୋକେ ହେବେ ଉପକୃତ।